ଶ୍ରୀ ନୀଳାଞ୍ଚଳ ସାରସ୍ୱତ ସଂଘ ତଥା ମୁଖ୍ୟ କେନ୍ଦ୍ରର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସ୍ଥାନୀୟ ଛତ୍ରପୁର ଡେରାଭାଟି ମାଇନ୍ସ ରୋଡ ସ୍ୱାମୀ ନିଗମାନନ୍ଦ ମାର୍ଗଠାରେ ଥିବା ଦିଲ୍ଲୀ ସାରସ୍ୱତ ସଂଘର 44ତମ ପ୍ରତିଷ୍ଠା ଦିବସ ଓ ଏଥିସହ ନିର୍ମାଣାଧୀନ ଆସନ ମନ୍ଦିରର ରତ୍ନମୁଦ ସ୍ଥାପନ ଉତ୍ସବ ଅତି ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଗତ ଶନିବାର ଓ ରବିବାର 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନର ଆସନ ମନ୍ଦିରକୁ ରଙ୍ଗବେରଙ୍ଗ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯିବା ସହ 2 ଦିନ ଧରି ସଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ଦେବଙ୍କ ମଙ୍ଗଳ ଆରତୀ, ଷୋଡ଼ଶ ଉପଚାର ପୂଜା, ଜୟଗୁରୁ କୀର୍ତ୍ତନ ସହ ଠାକୁରଙ୍କ ଭାବତତ୍ତ୍ୱ ଉପରେ ଆଲୋଚନା ହୋଇଥିଲା। ଦ୍ୱିତୀୟ ଦିନ ସକାଳ 7ଟା ସମୟରେ ନୂତନ ଆସନ ମନ୍ଦିର ସମ୍ମୁଖରେ ନନା ସନାତନ ପାଢ଼ୀଙ୍କ ଦ୍ୱାରା ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ହୋମଯଜ୍ଞ ଅନୁଷ୍ଠିତ ହୋଇ ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଥିଲା। ପବିତ୍ର ଯଜ୍ଞରେ ମୁଖ୍ୟ କେନ୍ଦ୍ରର ପରିଚାଳକ ଶରତଚନ୍ଦ୍ର ସିଂହଦେଓ ଏବଂ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଯୋଗଦେଇ ଯଜ୍ଞର ଆହୁତି ପ୍ରଦାନ କରିବା ସହ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଦିଲ୍ଲୀ ସାରସ୍ୱତ ସଂଘ ସମ୍ପାଦକ ସଂଗ୍ରାମ ଧର ରତ୍ନ ଓ ଶସ୍ୟଭରା ଏକ ପସରା ନେଇ ମନ୍ଦିର ରତ୍ନମୁଦ କାର୍ଯ୍ୟ ଶୁଭାରମ୍ଭ କରିଥିବା ବେଳେ ଅନ୍ୟ ଗୁରୁଭାଇମାନେ ସୁନା, ରୂପା, ମୁଦ୍ରା, କଉଡ଼ି, ଚନ୍ଦନ, ହଳଦୀ ସମେତ ଅଷ୍ଟଧାତୁ ରତ୍ନମୁଦରେ ସ୍ଥାପନ କରିଥିଲେ। 2 ଦିନ ଧରି ସତ୍ଶିକ୍ଷାର ବିସ୍ତାର, ଆଦର୍ଶ ଗୃହସ୍ଥ ଜୀବନ ଉପରେ ଠାକୁର କିଭଳି ପ୍ରାଧାନ୍ୟ ଦେଇଛନ୍ତି ସେ ସମ୍ପର୍କରେ ବିଶଦ ଆଲୋଚନା ହେବା ସହ ସାମୂହିକ ପ୍ରାର୍ଥନା, ବୈଦିକ ପ୍ରାର୍ଥନା, ଅନ୍ତରଙ୍ଗ ସଭା ସହ ବିଶ୍ୱଶାନ୍ତି ସଂହିତା ଓ ଐକ୍ୟ ଆଣିବା ଦିଗରେ ଠାକୁରଙ୍କ ପ୍ରଚାରିତ ଅମୃତବାଣୀକୁ ଜନସାଧାରଣ କିଭଳି ଉପଲବ୍ଧ କରି ନିଜ ନିଜ ଜୀବନରେ ରୂପାନ୍ତରିତ କରିପାରିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଅନ୍ତର୍ଜାତୀୟ ନିଗମାନନ୍ଦ ଚେତନା କେନ୍ଦ୍ର ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ କେନ୍ଦ୍ର ତଥା ଶ୍ରୀ ନୀଳାଞ୍ଚଳ ସାରସ୍ୱତ ସଂଘର ସଭାପତି ସନ୍ତୋଷ କୁମାର ମହାନ୍ତି, ପରିଚାଳକ ଶରତଚନ୍ଦ୍ର ସିଂହଦେଓ, ମୁଖ୍ୟ କେନ୍ଦ୍ରର ଶିକ୍ଷା ପ୍ରତିନିଧି କମ୍ବୁଚରଣ ଧରଙ୍କ ସମେତ ଦେଶର ବିଭିନ୍ନ ପ୍ରାନ୍ତରରେ ଥିବା ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ଆସନ ମନ୍ଦିରର ଗୁରୁଭାଇମାନେ ଯୋଗ ଦେଇଥିବା ବେଳେ ରାମକୃଷ୍ଣ ମିଶନର ସ୍ୱାମୀ ସର୍ବଲୋକାନନ୍ଦ ଓ ସ୍ଥାନୀୟ ବିଧାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ରତ୍ନମୁଦ ଓ 44ତମ ବାର୍ଷିକ ଉତ୍ସବକୁ ଦିଲ୍ଲୀ ସଂଘ ତଥା ଆନ୍ତର୍ଜାତୀୟ ନିଗମାନନ୍ଦ ଚେତନା କେନ୍ଦ୍ରର ସଭାପତି ଦୁର୍ଯ୍ୟୋଧନ ପ୍ରଧାନ, ସମ୍ପାଦକ ସଂଗ୍ରାମ ଧର, କୋଷାଧ୍ୟକ୍ଷ ତପନ କୁମାର ମହାପାତ୍ର, କାହ୍ନୁ ଭାଇ, ରମେଶ ଭାଇ ସହ ଅନ୍ୟାନ୍ୟ ପ୍ରମୁଖ ଗୁରୁଭାଇମାନେ ପରିଚାଳନା କରିଥିବା ଦେଖାଦେଇଥିଲେ। ଦିଲ୍ଲୀ ଓ NCR ଆନୁମାନିକ 1000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ।
ସଦ୍ଗୁରୁ ନିଗମାନନ୍ଦ ସରସ୍ୱତୀ ଦେବଙ୍କର ସ୍ୱହସ୍ତ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘର ଦିଲ୍ଲୀ ଶାଖାର ଆଜି 44ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଆମେ ଏଇଠି 1.5 ଏକର ବିଶିଷ୍ଟ ପ୍ଲଟ୍ରେ ଯେଉଁ ଇଣ୍ଟରନ୍ୟାସନାଲ୍ ସେଣ୍ଟର ଫର୍ ନିଗମ କନସିୟସନେସ୍ର ନିର୍ମାଣ ହେଉଛି, ତାର ଆଜି ରତ୍ନମୁଦ ଉତ୍ସବ ଥିଲା। ସମଗ୍ର ଭାରତବର୍ଷରୁ ଯେତେ ଆମର ଶାଖା ଅଛି, ସବୁ ଶାଖାରୁ ଭାଇ ଏବଂ ମା ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଭାରତବର୍ଷରୁ ଆସିଥିଲେ। ତା ଛଡ଼ା ଦିଲ୍ଲୀ ଏବଂ NCRରୁ 1000ରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥିଲେ। ଏ ଯେଉଁ ଆମର ନିର୍ମାଣ ହେଉଛି ମନ୍ଦିର, ଇଏ ହେଉଛି ସନାତନ ଧର୍ମର ପ୍ରସାର, ସତ୍ ଶିକ୍ଷାର ବିସ୍ତାର ଏବଂ ଶିବ ଜ୍ଞାନରେ କେମିତି ଆମେ ଜୀବ ସେବା କରିପାରିବୁ, ତାର ଏଇଟା ଉତ୍ତର ଭାରତର ଏକ ପ୍ରମୁଖ କେନ୍ଦ୍ର ରୂପରେ ପରିଗଣିତ ହେବାକୁ ଯାଉଛି। ଏବଂ ମନ୍ଦିର ଆମେ ଓଡ଼ିଶାର ନିର୍ମାଣ କଳା ହିସାବରେ ତିଆରି କରୁଛୁ। ଓଡ଼ିଶାର ମିସ୍ତ୍ରୀମାନେ ଆସି କାମ କରୁଛନ୍ତି, ତାଙ୍କର ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଏହି ମନ୍ଦିରଟି ଉତ୍ତର ଭାରତରେ କିମ୍ବା ସମଗ୍ର ଭାରତବର୍ଷରେ, ଓଡ଼ିଶାର ବାହାରେ ଓଡ଼ିଶାର କଳା, ସ୍ଥାପତ୍ୟ ଏବଂ ସଂସ୍କୃତିକୁ ନେଇକରି ଆନ୍ତର୍ଜାତିକ ସ୍ତରରେ କେମିତି ଗୋଟେ ପ୍ରାଣକେନ୍ଦ୍ର ହୋଇ ଫୁଟି ଉଠିବ, ସେହି ପ୍ରକାର ଏକ ଯୋଜନା ରଖାଯାଇଛି।
ମୁଖ୍ୟ ଆଶ୍ରମ ବୀରତଙ୍ଗରୁ କୌଣସି ଭାଇ ଆସିଛନ୍ତି?
ଆମର ମୁଖ୍ୟ ଆସନ ମନ୍ଦିର ହେଲା ସ୍ମୃତି ମନ୍ଦିର, ସ୍ୱର୍ଗଦ୍ୱାର, ପୁରୀ ଏବଂ ମୁଖ୍ୟ କାର୍ଯ୍ୟାଳୟ ହେଲା ସତ୍ଶିକ୍ଷା ମନ୍ଦିର, ଭୁବନେଶ୍ୱର। ସେଠୁ ଆମର ନୀଳାଚଳ ସାରସ୍ୱତ ସଂଘର ସଭାପତି ସନ୍ତୋଷ କୁମାର ମହାନ୍ତି ଭାଇ ଆସିଥିଲେ, ପରିଚାଳକ ଶରତ ଚନ୍ଦ୍ର ସିଂହଦେବ ଭାଇ ଆସିଥିଲେ ଏବଂ ବରିଷ୍ଠ ସଦସ୍ୟ ତଥା ପ୍ରତିନିଧି ଶିକ୍ଷାଦାତା ଶ୍ରୀ କମ୍ବୁଚରଣ ଧର ଭାଇ ବି ଆସିଥିଲେ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।